ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି CTET ପରୀକ୍ଷା 2026ର ନୋଟିଫିକେସନ୍। ଏଠି ଆମର +2 ଏବଂ +3 ଉଭୟ କ୍ଲାସ୍ର ପିଲାମାନେ ଆବେଦନ କରିପାରିବେ। ତ ଯିବା ବର୍ତ୍ତମାନ ଆମେ ଦେଖିବା ଆମର ଆପ୍ଲାଏ ଡେଟ୍ କେବେଠାରୁ ଆରମ୍ଭ, କେବେ ଶେଷ, ପରୀକ୍ଷା ଆମର ଡେଟ୍ କେବେ ଅଛି, ତା ସହିତ ଆମକୁ ପାସିଂ ମାର୍କ କେତେ ଦରକାର ପଡ଼ିବ, କ୍ୱାଲିଫାଇଂ ପରସେଣ୍ଟେଜ୍ ଆମକୁ କ'ଣ ଦରକାର ପଡ଼ିବ, ବୟସ ସୀମା ଆମର କେତେ ରହିବ ଏବଂ ଅନ୍ୟାନ୍ୟ ଡିଟେଲ୍ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର CTET 2026ର ନୋଟିଫିକେସନ୍। ତ ଯିବା ବର୍ତ୍ତମାନ ଆମେ ଡିଟେଲ୍ ଆଗ ଡେଟ୍ ଗୁଡ଼ାକ ଦେଖିବା, ତାପରେ ଆ ବିଷୟରେ ଆମେ ଅନ୍ୟାନ୍ୟ ବିଷୟ ଜାଣିବା। ଦେଖିପାରୁଥିବେ, ଆମର ଅନଲାଇନ୍ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ହେଉଛି 27/11/2025। ତାମାନେ ନଭେମ୍ବର 27ରୁ ଆମର ଆରମ୍ଭ ହେଇସାରିଲାଣି ଆଉ ଆମର ଲାଷ୍ଟ ଡେଟ୍ ରହିବ 18/12, ଡିସେମ୍ବର 18 ପର୍ଯ୍ୟନ୍ତ, ଡିସେମ୍ବର 18 ରାତି 11ଟା 59, ମାନେ ପ୍ରାୟ 12ଟା ରାତି ପର୍ଯ୍ୟନ୍ତ ଆମେ ଆପ୍ଲାଇ କରିପାରିବା। ତାପରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ ଆପ୍ଲିକେସନ୍ ଫିଜ୍ର 18/12/2025 ବିଫୋର୍ 11ଟା 59 PM। ତାମାନେ ଯେଉଁ ପର୍ଯ୍ୟନ୍ତ, ଯେଉଁ ସମୟ, ଯେଉଁ ଡେଟ୍ ପର୍ଯ୍ୟନ୍ତ ଆମର ଆପ୍ଲାଇର ଲାଷ୍ଟ ଡେଟ୍ ଅଛି, ସେତିକି ହିଁ ଲାଷ୍ଟ ରହିବ ଆମର ଆପ୍ଲିକେସନ୍ ଫିଜ୍ ଦେବାର ମଧ୍ୟ ଲାଷ୍ଟ ଡେଟ୍। ତାପରେ ଆମର CTET exam ହେବ 8 ଫେବୃଆରୀ 2026, ଯେଉଁଟାକି ଆପଣଙ୍କର ରବିବାର ପଡ଼ିବ, ସେଇଦିନ ଆପଣଙ୍କର ପରୀକ୍ଷା ହେବ। ଓକେ, ତାପରେ ତଳକୁ ଯିବା, ଆଉ ସବୁ ଡିଟେଲ୍ ଆମେ ଦେଖିନେବା। ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମଟା ହେବ ଆମର 8 ଫେବୃଆରୀ 2026ରେ, ସେଇ ଏକ୍ଜାମ୍ ଆପଣମାନଙ୍କର ଦୁଇଟା ପେପରରେ ହେବ, ପେପର 2 ଏବଂ ପେପର 1। ପେପର 2 ଆପଣଙ୍କର ମର୍ଣ୍ଣିଂ ସିଫ୍ଟରେ ହେବ, ପେପର 1ଟା ଆପଣଙ୍କର ଇଭିନିଂ ସିଫ୍ଟରେ ହେବ। ତ ମର୍ଣ୍ଣିଂ ସିଫ୍ଟ କହିଲେ ଆପଣଙ୍କର ଟାଇମ୍ଟା ରହିବ 9ଟା 30ରୁ 12ଟା ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଇଭିନିଂ ସିଫ୍ଟଟା ରହିବ 2ଟା 30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଓକେ, ତେବେ ମନେ ରଖନ୍ତୁ, ତଳେ ଲେଖା ହେଇଛି, ମୁଁ ନେଇକି ଆପଣଙ୍କୁ ଦେଖେଇବି। ଆପଣମାନଙ୍କର ଏଇ ଯେଉଁ 9ଟା 30 ଟାଇମ୍ ଏଠି ରହିଛି, 2 ଘଣ୍ଟା ପୂର୍ବରୁ ମାନେ 7ଟା 30 ସୁଦ୍ଧା ଆପଣମାନଙ୍କୁ ଏକ୍ଜାମ୍ ସେଣ୍ଟରରେ ଯାଇକି ପହଞ୍ଚିବାକୁ ପଡ଼ିବ। ତଳେ ଲେଖା ହେଇଛି, ମୁଁ ଯାଇକି ତଳକୁ ଦେଖେଇବି। ଠିକ୍ ସେମିତି ଆପଣଙ୍କର ଯେଉଁ ଇଭିନିଂ ସିଫ୍ଟଟା 2ଟା 30ରୁ ଷ୍ଟାର୍ଟ ହେବ। ତ 2ଟା 30ରୁ ଷ୍ଟାର୍ଟ ହେବ ମାନେ ଆପଣମାନେ ତାର 2 ଘଣ୍ଟା ପୂର୍ବରୁ ମାନେ 12ଟା 30ରୁ ଯାଇକି ପହଞ୍ଚିବାକୁ ପଡ଼ିବ। ଓକେ, ତ ତଳକୁ ଗଲେ ମୁଁ ଦେଖେଇଦେବି ଯେଉଁଠି ଲେଖା ହେଇଛି। ତାପରେ ଆମେ ଯିବା, ଆମର ଅନ୍ୟାନ୍ୟ ଡିଟେଲ୍ ସବୁ ଦେଖିନେବା। ତ ଏଠି ଦେଖନ୍ତୁ, ଆପଣମାନଙ୍କର ରହିଗଲା ଯେଉଁମାନେ ଆମର ଆପ୍ଲାଏ କରିବେ ସେମାନେ କେମିତି କ'ଣ ଆପ୍ଲାଏ କରିବେ, ଏଠି ଲେଖା ହେଇକି ରହିଛି। The candidate applying for CTET is required. ଆପଣମାନଙ୍କ ପାଖରେ କ'ଣ କ'ଣ ଥିବା ଦରକାର ଅଛି, ଏଠି ସବୁ ଲେଖା ହେଇଛି। ଓକେ, ତାପରେ ଆମେ ଯିବା ତଳକୁ, ଆମର ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସବୁକିଛି ଡିଟେଲ୍ ଡିସ୍କସନ୍ କରିନେବା। ଏଇଠି ଦେଖନ୍ତୁ, ଆସିଲା ଆମର ପେ ଏକ୍ଜାମିନେସନ୍ ଫିଜ୍। ଆପଣଙ୍କୁ ଫିଜ୍ କେତେ ଦେବାକୁ ପଡ଼ିବ ନା, ଯେଉଁ ପିଲାମାନେ ଆମର କେବଳ ପେପର 1 ନହେଲେ କେବଳ ପେପର 2 ଦେବେ, ସେମାନେ ଯଦି ଜେନେରାଲ, OBC, NCL candidate ହେଇଥିବେ, ତାହେଲେ ସେମାନଙ୍କୁ 1000 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ। ବାକି ଯେଉଁମାନେ ଆମର ଜେନେରାଲ ଆଉ OBC ପିଲା, ସେମାନେ ଆମର ଯଦି ପେପର 1 ପେପର 2 ଦୁଇଟା ଯାକ ଦେବେ, ତାହେଲେ 1200 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ। ଠିକ୍ ସେମିତି ଆମର SC, ST ଆଉ ଆମର ଡିଫରେନ୍ସିଆଲି ଆବଲ୍ଡ ଯେଉଁମାନେ ପର୍ସନ୍ ଅଛନ୍ତି, ସେମାନେ ଯଦି କେବଳ ପେପର 1 ନହେଲେ ପେପର 2 ଗୋଟାଏ ଦେବେ, ତାହେଲେ 500 ଟଙ୍କା ଆପ୍ଲିକେସନ୍ ଫିଜ୍। ଯଦି ଦୁଇଟା ଯାକ ଦେବେ, ପେପର 1 ପେପର 2, 600 ଟଙ୍କା ଲାଗିଯିବ ଆପ୍ଲିକେସନ୍ ଫିଜ୍। ଓକେ, ତ ଆପ୍ଲିକେସନ୍ ଫିଜ୍ ଆପଣ କେବଳ ଅନଲାଇନ୍ ମୋଡ଼ରେ ହିଁ ଦେଇପାରିବେ। ତାପରେ ଆମର ଆସିଗଲା ଯାହା ଆପଣଙ୍କର ମେଇନ୍ ଅଛି, ମୁଁ ବାହାର କରିକି ଦେଖାଇ ଦେଉଛି। ବାକି ଆପଣ ନିଜେ ଏଇଟାକୁ ନୋଟିସଟାକୁ ଡାଉନଲୋଡ଼୍ କରିକି ଆଉ ସବୁ ଜାଣିପାରିବେ। ଓକେ, ତାପରେ ଆମର ଆସିଗଲା ଏଠି କଣ୍ଟେଣ୍ଟ ଗୁଡ଼ାକ ଅଛି। ଆପଣମାନେ ଯାହା ଦେଖିପାରୁଥିବ, ସାଇଡ଼୍ରେ ଯେଉଁ ପେଜ୍ ନମ୍ବର ଅଛି, ସେ ପେଜ୍କୁ ଯାଇକି ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ, ଆମର ଆସିଗଲା ଏଇଟା ଗୋଟେ ଡେଫିନେସନ୍। ଏଇଟା ନାହିଁ, ଏଇଟା ତ ମୁଁ ଦେଖେଇଥିଲି ଆପଣଙ୍କୁ, ଏଇଟା ଆମର ଦେଖିବାର ନାହିଁ। ବାକି ରହିଗଲା ଆମର ଦେଖନ୍ତୁ, ଯେଉଁମାନେ ଆମର ଆପ୍ଲାଏ କରିବେ, ଆପ୍ଲାଏ କଲାବେଳକୁ ସେମାନଙ୍କୁ କିଛି ଏଲିଜିବିଲିଟି ଦରକାର ଅଛି। ଏଲିଜିବିଲିଟି ଭିତରେ ଆପଣମାନଙ୍କର ସହିତ ଇଣ୍ଡିଆନ୍ ନ୍ୟାସନାଲିଟି ମାଗିବ, ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ମାଗିବ, ବାସ୍ ସେତିକି, ଆଉ କିଛି ଆପଣମାନଙ୍କୁ ଦରକାର ନାହିଁ। ବାକି ଦେଖନ୍ତୁ, ଆପଣମାନଙ୍କର ଯେଉଁ ପରୀକ୍ଷାଟା ହେବ, ଏଠି ଆପଣଙ୍କର ଏକ୍ଜାମ୍ ଷ୍ଟ୍ରକ୍ଚର ରହିଲା। ଏକ୍ଜାମ୍ ଷ୍ଟ୍ରକ୍ଚରଟା ଦେଖିପାରୁଥିବେ, ଆପଣମାନଙ୍କର ଦୁଇ ପ୍ରକାର ଅଛି। ପେପର 1 ମାନେ କ'ଣ ନା, ଯେଉଁମାନେ କି ଆମର ରହିଲେ କ୍ଲାସ୍ 1 ଟୁ ଫିଫ୍ଥ ପର୍ଯ୍ୟନ୍ତ ପଢ଼େଇବେ।
ପେପର 2 ମାନେ ଆମର ସିକ୍ସଥଠୁ ଆରମ୍ଭ କରିକି ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ। ଓକେ, ତ ଏଇ ଯେଉଁ ରହିଲା ଆମର ପ୍ରାଇମେରୀ ବା ଏଲିମେଣ୍ଟାରୀ ଦୁଇ ପ୍ରକାର ଯେଉଁ ଆମର ରହିଲା, ସେ ଅନୁସାରେ ଆପଣମାନଙ୍କର ଏକ୍ଜାମଟା ହେବ। ତ ଫାର୍ଷ୍ଟ ଆସିଲା ଆମର ପେପର 1। ପେପର 1 ଆପଣମାନଙ୍କର ଟୋଟାଲ ଉପରେ 150ଟା MCQ ପ୍ରଶ୍ନ ଆସିବ। ମାର୍କ ମଧ୍ୟ ଆପଣଙ୍କର ସେହି 150 ମାର୍କ ହିଁ ରହିବ। ତ ଆପଣଙ୍କର ଯେଉଁ 150 ମାର୍କର MCQ ଆସିବ, ତାରି ଭିତରୁ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିରୁ 30ଟା MCQ, ମ୍ୟାଥମେଟିକ୍ସରୁ ବି 30ଟା ଆସିବ, ଏନଭାଇରନମେଣ୍ଟାଲ ଷ୍ଟଡ଼ିରୁ 30ଟା MCQ, ଲାଙ୍ଗୁଏଜରୁ 30ଟା MCQ ପାଇଁ 30 ମାର୍କ। ସେମିତି ଆପଣଙ୍କର ଲାଙ୍ଗୁଏଜ ଦୁଇଟା ରହିବ, କମ୍ପଲସରି 1 2, 2 କମ୍ପଲସରିରୁ ମଧ୍ୟ ସେଇ 30 ମାର୍କର 30ଟା MCQ ଆପଣମାନଙ୍କର ଆସିଥିବ। ଏଇଭଳି 150ଟା MCQ ପାଇଁ ଆପଣଙ୍କର ମାର୍କ ମଧ୍ୟ ରହିବ 150 ମାର୍କ। ଓକେ, ତାପରେ ଆମେ ଯିବା ଦେଖିବା ଆମର ଯେଉଁଟା ରହିଛି ପେପର 2। ପେପର 2 ପାଇଁ ନାଇଁ, ପେପର 2 କଥା ପଛରେ ଆମେ ଦେଖିବା। ଆମର ପ୍ରଥମେ ଆମେ ଯେଉଁଟା ଦେଖିଲେ ଆମର ପେପର 1। ପେପର 1ଟା ଆପଣମାନେ କେଉଁ କେଉଁ ଲାଙ୍ଗୁଏଜରେ ଦେଇପାରିବେ? ତ ଖୁସିର କଥା, ଆମେ ଓଡ଼ିଆରେ ବି ଦେଇପାରିବା। ତ ପେପର 2 ପାଇଁ ବୋଲିକି ଆପଣମାନେ ଏଇଠି ଦେଖନ୍ତୁ ଲେଖା ହେଇଛି ଅପ୍ ଟୁ ଟୁ ଲାଙ୍ଗୁଏଜ୍। ଆପଣ ଯେକୌଣସି ଦୁଇଟା ଲାଙ୍ଗୁଏଜ୍ ବାଛିବେ, ଯେଉଁ ଦୁଇଟା ଲାଙ୍ଗୁଏଜରେ ଆପଣମାନେ ପେପର 1 ପରୀକ୍ଷାଟାକୁ ଦେବେ। ତ ବହୁତ କିଛି ଲାଙ୍ଗୁଏଜ୍ ଅଛି, ଆପଣମାନେ ବାଛିପାରିବେ। ତା ଭିତରେ ଆମର ଓଡ଼ିଆ ମଧ୍ୟ ରହିଛି। ଆମ ଓଡ଼ିଶା ପିଲା ତ ଓଡ଼ିଆଟାକୁ ନିହାତି ପ୍ରଥମରେ ବାଛିବେ। ବାକି ରହିଗଲା ଆଉ ରହିଲା ଆମର ଯେଉଁଟା ଯଦି ଆପଣ ଇଂଲିଶରେ, ଓଡ଼ିଆ ସହିତ ଇଂଲିଶ ଯଦି ରଖିବେ ତ ଭଲ। ପ୍ରାୟତଃ ଆମ ଓଡ଼ିଆ ପିଲା ଓଡ଼ିଆ ଇଂଲିଶ ଏ ଦୁଇଟାକୁ ହିଁ ରଖିବେ। ବାକି ଯେଉଁ ପିଲା ଆମର ହିନ୍ଦୀ ରଖିବ ରଖିବ, ଯେଉଁ ଯାହା ବି ରଖିପାରିବ। ଏଇଠି ଏତେ ଗୁଡ଼ିଏ ଭାଷା ଅଛି, ଆପଣ ଯାହା ବି ରଖିପାରିବେ। କିନ୍ତୁ ଆମ ଓଡ଼ିଶା ପିଲା ଓଡ଼ିଆ ରଖିବେ, ଇଂଲିଶ ହିଁ ରଖିବେ, ଏଇଟା ମୁଁ ଜାଣିଛି। ତାପରେ ଆମର ତଳକୁ ଯିବା। ତଳକୁ ଗଲା ପରେ ଆମର ଆସିଗଲା ଦେଖନ୍ତୁ ପେପର 2। ପେପର 2ଟା ମଧ୍ୟ ଆପଣଙ୍କର ସେହି 150ଟା MCQ ଆସିବ, 150 ମାର୍କ ରହିବ। ଏଠି ମଧ୍ୟ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିରୁ 30ଟା MCQ ପାଇଁ 30 ମାର୍କ ରହିବ। ମ୍ୟାଥମେଟିକ୍ସ ସାଇନ୍ସରୁ 60ଟା MCQ ମାନେ 30 30 ହେଇକି ଆସିବ, ମାର୍କ ମଧ୍ୟ 60 ରହିବ। ତାପରେ ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ ରହିଲା ଯେଉଁଟା, ସୋସିଆଲ ଷ୍ଟଡ଼ିରୁ ଆପଣମାନଙ୍କର ଏଠି ଆସିଲା ସୋସିଆଲ ସାଇନ୍ସ ଟିଚର, ସେଠିରୁ ମଧ୍ୟ ଆପଣଙ୍କର ସେଇ 60ଟା MCQ ପାଇଁ 60 ମାର୍କ। ତାପରେ ଲାଙ୍ଗୁଏଜ ଦୁଇଟା ଆପଣଙ୍କର କମ୍ପଲସରି 1 2, 30 30 ମାର୍କର MCQ, 30 30ଟା MCQ ପଡ଼ିବ, 30 30 ମାର୍କ ରହିବ। ଓକେ, ଏତିକି ହେଇଗଲା। ଏତିକି ହେଇସାରିଲା ପରେ ଆପଣମାନେ ଏଠି ଦେଖନ୍ତୁ, ପେପର 2ଟାକୁ ମଧ୍ୟ ଆପଣମାନେ ସେଇ ଦୁଇଟା ଲାଙ୍ଗୁଏଜ ହିଁ ସିଲେକ୍ସନ୍ କରିବେ। ଯେକୌଣସି ଦୁଇଟା ଲାଙ୍ଗୁଏଜରେ ଆପଣ ପେପର 2ଟାକୁ ଦେବେ। ତ ଏଠି ମଧ୍ୟ ଆମର ଓଡ଼ିଆ ଅଛି, ଆମ ଓଡ଼ିଶା ପିଲା ଓଡ଼ିଆ ସିଲେକ୍ସନ୍ କରିବେ। ବାକି ଇଂଲିଶ ଯଦି କରିବେ କରିବେ, ନହେଲେ ଆପଣଙ୍କର ଯେଉଁ ଭାଷା ଆପଣ ସେଇ ଭାଷାକୁ ସିଲେକ୍ସନ୍ କରିପାରିବେ। ତାପରେ ଏଠି ଦେଖନ୍ତୁ ଆମର ଆସିଗଲା କ୍ୱାଲିଫାଇଂ ପରସେଣ୍ଟେଜ୍। କ୍ୱାଲିଫାଇଂ ପରସେଣ୍ଟେଜ୍ ଆପଣମାନେ କେତେ ପରସେଣ୍ଟ ରଖିଲେ କ୍ୱାଲିଫାଇ ହେଲା ବୋଲି କୁହାଯିବ? ଏଇଠି ଦେଖନ୍ତୁ ରହିଛି ଆମର 60। ଆପଣମାନେ ମିନିମମ୍ 60% ରଖିବାକୁ ପଡ଼ିବ। 60% ଅର୍ ମୋର୍, ଏଠି ଦେଖିପାରୁଥିବେ, 60% or more in the TET exam will be considered as a TET pass. ତ ଆପଣମାନେ ପାସ୍ ହେବାକୁ ହେଲେ ଆପଣମାନଙ୍କର 60% କିମ୍ବା ତାଠୁ ଉର୍ଦ୍ଧ୍ୱ ମାର୍କ ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣଙ୍କୁ TET pass ହେଲା ବୋଲି କୁହାଯିବ। ତାପରେ ଆମର ଆସିଗଲା ଏକ୍ଜାମିନେସନ୍ ସେଣ୍ଟର। ଆପଣଙ୍କର ଆସିଲା ଏକ୍ଜାମିନେସନ୍ ସେଣ୍ଟର, ଆପଣମାନେ ଚାରିଟା ଏକ୍ଜାମ୍ ସେଣ୍ଟର ବାଛିପାରିବେ। ଓକେ, ନିଜ ନିଜ ମାନେ ଘର ଯେଉଁ ଜାଗାରେ ଅଛି ସେ ପାଖାପାଖି ଚାରିଟା ଏକ୍ଜାମ୍ ସେଣ୍ଟର ବାଛିପାରିବେ। ତ ଯେଉଁ ସେଣ୍ଟର ଆପଣ ବାଛିଲେ ସେ ଅନୁସାରେ ଆପଣଙ୍କର ଯେଉଁ ସିରିଏଲି ଯେମିତି ବାଛିଥିବେ ସେ ଅନୁସାରେ ଆପଣଙ୍କୁ ସେ ସେଣ୍ଟର ମିଳିଯିବ। ତାପରେ ଏଠି ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ତଳକୁ ନେଇକି ଦେଖେଇ ବୋଲି, ଏଠି ଆମର ନାଲି ଅକ୍ଷରରେ ଲେଖା ହେଇଛି, "The candidates are report at the examination center at 7:30 AM for paper 2." Paper 2ଟା ଆମର 9:30ରେ ଆରମ୍ଭ ହେବ, ତେଣୁ ଆପଣମାନେ 7:30 ସୁଦ୍ଧା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଯିବା ପାଇଁ ଏଠି ଲେଖା ହେଇଛି ସକାଳ। Okay, and at 12:30 PM for paper 1. Paper 1ଟା ଆମର 2:30ରେ ଆରମ୍ଭ ହେବ। 2:30 ପାଇଁ ଆପଣମାନଙ୍କୁ 12:30 ସୁଦ୍ଧା ପହଞ୍ଚିଯିବାକୁ ପଡ଼ିବ। ତାପରେ ଆହୁରି ମଧ୍ୟ ଏଠି ଲେଖା ହେଇଛି ଯେ ଆପଣମାନେ ଆଉ ଯଦି ଲେଟ୍ କରୁଛନ୍ତି ତାହେଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ ବୋଲି ଲେଖା ହେଇଛି। ତେଣୁ ଯେଉଁ ଟାଇମ୍ କୁହାହେଇଛି ସେ ଟାଇମ୍ରେ ଆପଣ ଯାଇକି ପହଞ୍ଚିଯିବେ। ତାପରେ ନେକ୍ସଟ ଆମେ ଦେଖିବା, ଆମର ଏଇଟା ଆସିଗଲା କ'ଣ ନା ଏକ୍ଜାମିନେସନ୍ ଫି ଫର୍ ଯେଉଁଟାକି ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ ଦୁଇଟା ଯାକ ପାଇଁ। ଏଇଟା ତ ଆମେ ଆଗରୁ ଦେଖିଥିଲେ, ଗୋଟେ ଗୋଟେ ଯଦି ଆପଣ ଦେବେ 1000 ଟଙ୍କା ଦେବାକୁ ପଡ଼ିବ, ଦୁଇଟା ଯାକ ଏକା ସାଙ୍ଗରେ ଦେଇଦେଲେ 1200 ଟଙ୍କାରେ ହେଇଯିବ। ଠିକ୍ ସେମିତି ଆମର SC ST differentially abled person ମାନେ ଦୁଇଟା ଗୋଟେ ଗୋଟେ ଯଦି ଦେବେ 500 ଟଙ୍କା, ଦୁଇଟା ଯାକ ଦେଲେ 600 ଟଙ୍କାରେ ହେଇଯିବ। ଏତିକି ଆମେ ଦେଖି ସାରିଲା ପରେ ଆମର ଆଉ ତଳେ ବେଶୀ କିଛି ଜିନିଷ ନାହିଁ ଯେଉଁଟାକି ଆପଣଙ୍କର ଜାଣିବାର ଅଛି। ଓକେ, ବାକି ଆଉ ଯାହା ଯାହା ରହିଛି ସେଇଟା ଆପଣମାନେ ନିଜେ ଯେତେବେଳେ ନୋଟିସଟାକୁ ଡାଉନଲୋଡ଼୍ କରିବେ ସେଥିରୁ ଆପଣଙ୍କୁ ଆଉ ଯାହା ଦରକାର ଆପଣ ତାକୁ।
ବାହାର କରିକି ପଢ଼ି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ଆମର ଆସିଗଲା ସିଲାବସ୍। ଯାହା ଯାହା ଆପଣଙ୍କର ମାନେ ଯେଉଁ ଯେଉଁ ସବଜେକ୍ଟରୁ ଆପଣଙ୍କର ପରୀକ୍ଷା ହେବ, ଯେମିତିକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି, ଏଥିରୁ ଆପଣଙ୍କର ରହିଲା 30 ଆଉ 15, ଟୋଟାଲ 45ଟା MCQ ରହିବ। ଏତିକିରେ ଆପଣମାନଙ୍କର ସିଲାବସ୍ ରହିବ। ଏଇଠୁ ଏତିକି ସିଲାବସ୍ରୁ ଆପଣମାନଙ୍କର କୋଶ୍ଚିନ୍ଟା ପଡ଼ିବ। ଠିକ୍ ସେମିତି ଆପଣଙ୍କର ଆସିଗଲା କନସେପ୍ଟ, ତାପରେ ଆପଣଙ୍କର ଲର୍ଣ୍ଣିଂ ଅଫ୍ ପେଡାଗୋଗି, ଏସବୁରୁ ଆପଣଙ୍କର କେତେ କେତେ କେମିତି କେମିତି କୋଶ୍ଚିନ୍ ପଡ଼ିବ ଏଠି ଲେଖା ହେଇକି ରହିଛି, ଏଟାକୁ ଆପଣ ଦେଖିବେ। ନେକ୍ସଟ ଆପଣଙ୍କର ଏଠି ମ୍ୟାଥମେଟିକ୍ସ ସିଲାବସ୍ଟା ମଧ୍ୟ ରହିଛି। ଜିଓମେଟ୍ରିରୁ ଆସିବ, ସେପ୍ସ ଆଣ୍ଡ ସ୍ପେସିଆଲ ଅଣ୍ଡରଷ୍ଟାଣ୍ଡିଂରୁ ଆସିବ, ତାପରେ ଆପଣଙ୍କର ସଲିଡ୍ସରୁ ଆସିବ, ନମ୍ବର୍ସରୁ, ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ରୁ, ମଲ୍ଟିପ୍ଲିକେସନ୍ରୁ ବି ଆସିଯିବ, ଡିଭିଜନ୍, ମେଜରମେଣ୍ଟ, ୱେଟ୍, ଟାଇମ୍। ଏତିକି ସବୁ ସିଲାବସ୍ରୁ ଆପଣଙ୍କର ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିବ। ଭଲ୍ୟୁମ୍ ଅଛି, ଡାଟା ହ୍ୟାଣ୍ଡଲିଂ ଅଛି, ପ୍ୟାଟର୍ନସ୍, ମନି ସବୁଥିରୁ ଆସିବ। ତାପରେ ଆପଣଙ୍କର ଏଠି ପେଡାଗୋଗି ଇସ୍ୟୁର ସିଲାବସ୍ ରହିଗଲା, ଏନଭିରନମେଣ୍ଟାଲ ଷ୍ଟଡିଜ୍ର ମଧ୍ୟ ସିଲାବସ୍ ଏଠି ରହିଗଲା। ମୁଁ ତ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ମଧ୍ୟ ନୋଟିସଟାକୁ ଡାଉନଲୋଡ଼ କରିକି ଆଉ ଟିକେ ଭଲକି ଦେଖିନେବେ। ଓକେ, ତାପରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ 2, ତାରି ବି ସିଲାବସ୍ ଏଇଟା। ଓକେ, କେଉଁଥିରୁ କେତେ କେତେ ପ୍ରଶ୍ନ ପଡ଼ିବ, ସିଲାବସ୍ କେଉଁ ଟାଇପ୍ର ରହିବ, ସବୁକିଛି ଏଠି ଡିଟେଲ୍ ଭାବରେ ଆମର ରହିଛି। ଉପରେ ପେପର ୱାନ୍ରେ ଦେଖିଲେ, ବର୍ତ୍ତମାନ ଆମର ପେପର 2। ପେପର 2ର ମଧ୍ୟ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗି, ଏଇ ସିଲାବସ୍ରୁ ଆପଣଙ୍କର ପଡ଼ିବ। ଠିକ୍ ସେମିତି ଆପଣମାନଙ୍କର ମ୍ୟାଥମେଟିକ୍ସ ପେପର 2ରେ ଏଇ ସିଲାବସ୍ରୁ ଆପଣଙ୍କର ପଡ଼ିବ। ଓକେ, ତାପରେ ଆମର ହେଇଗଲା କ'ଣ? ଆମର ପେଡାଗୋଗିକାଲ ଇସ୍ୟୁ। ନେକ୍ସଟ ଆମର ଅଛି ପେଡାଗୋଗିକାଲ ଇସ୍ୟୁର ହିଁ ସିଲାବସ୍ ତ ଦେଖିଲେ ଆମେ। ତାପରେ ଆମର ଏଇଟା ସୋସିଆଲ ଷ୍ଟଡିଜ୍ର ସିଲାବସ୍ ପଳେଇ ଆସିଲା। ଏତିକି ସିଲାବସ୍ରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ଜୋଗ୍ରାଫି, ସୋସିଆଲ ଆଣ୍ଡ ପଲିଟିକାଲ ଲାଇଫ୍ର ମଧ୍ୟ ସିଲାବସ୍ ଏତିକି ରହିଛି। ଓକେ, ଏତିକି ହେଇସାରିଲା ପରେ ଆମର ଏଠି ଆଉ କିଛି ଦେଖିବାର ନାହିଁ। ଆଉ ବାକି ଯାହା ରହିଗଲା, ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଲେଖା ହେଇଛି ନାଲି ଅକ୍ଷରରେ, "Procedure to be followed during conduct of CTET." ଆପଣମାନେ 7:30 ସୁଦ୍ଧା ପରୀକ୍ଷା ହଲ୍କୁ ଯିବେ ବୋଲି ବାରମ୍ବାର ଏଠି ଲେଖା ହେଇକି ରହିଛି, ତେଣୁ ମୁଁ ବି ଆପଣମାନଙ୍କୁ ଦେଖେଇଦେଲି। ଓକେ, ତାପରେ ଆମର ଏଇଠି ରହିଲା କ'ଣ? A candidate who comes after the commencement of the examination shall not be permitted. ମାନେ ଯେତିକି ଆପଣଙ୍କୁ ଟାଇମ୍ କୁହାହେଇଛି, ସେ ଟାଇମ୍ ବାଦେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ପରମିସନ୍ ଦିଆଯିବନି। ତା ଛଡ଼ା ଏଠି ଲେଖା ହେଲା 120 minute before the examination. ଆପଣଙ୍କର 150 ମିନିଟ୍ର ସମୟ ଅଛି, ତ 120 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ସେ ଭିତରୁ ଛାଡ଼ିବେନି ସେମାନେ। ଓକେ, କାହିଁକିନା ଆପଣ କୋଶ୍ଚିନ୍କୁ ଭାଇରାଲ କରିପାରନ୍ତି ସେ ଭିତରୁ ବାହାରୁ ଆସିକି, ତେଣୁ ଆପଣମାନଙ୍କୁ ସେମାନେ ଛାଡ଼ିବେନି। ଓକେ, ତାହେଲେ ଏତିକି ଥିଲା ଆମର ଡିଟେଲ୍। ଆଉ ଯାହା ସବୁ ରହିଛି, ଆପଣମାନେ ନିଜେ ଡାଉନଲୋଡ଼୍ କଲେ ୟାକୁ ପଢ଼ିପାରିବେ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି କେମିତି ଆପଣ କ୍ୱାଲିଫାଇ କରିବେ, ଗୋଟିଏ ଥରରେ କ୍ୱାଲିଫାଇ କରିପାରିବେ। ତ ଏ ଭିଡ଼ିଓକୁ ଆପଣ ସେୟାର କରୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା କେମିତି କ'ଣ ଆମେ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା। ଏଠି ଏକ୍ଜାମ୍ ସେଣ୍ଟର ଗୁଡ଼ାକ ଆମର ଏଇଠି ରହିଛି। ଓକେ, ଏଠୁ ଦେଖିକି ଆପଣମାନେ ଆମର ଓଡ଼ିଶାର ଏକ୍ଜାମ୍ ସେଣ୍ଟରକୁ ବାହାର କରିଦେବେ, ଯେକୌଣସି ଚାରିଟା ସେଣ୍ଟରକୁ ସିଲେକ୍ସନ୍ କରିନେବେ।